ସାର୍, ଆପଣ ଦେଖୁନ୍, ଯେତେ ବି ତୀର୍ଥସ୍ଥଳୀ ଅଛେ, ଇ ଉପରେ ନେଇକରି ସରକାର ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଗାଁ ମେନକୁ ଦେଖୁନ୍, ଗାଁ ଗହଲି ମେନକୁ ଦେଖୁନ୍, ଜଙ୍ଗଲ ଗାଁ ମେନକୁ ଦେଖୁନ୍, ଗୋଟେ ଗାଁକେ ଯଦି ଯିବେ, ଗରିବ ଲୋକ ବହୁତ ରହୁଛନ୍। ସେଇ ଗାଁର ଗରିବ ଛୁଆମାନେ ପାଠ ପଢ଼ବା ଲାଗି ବହି ଖାତା ନେନ। ପ୍ରତ୍ୟେକ ଗାଁରେ ଯଦି ଲାଇବ୍ରେରୀ ଗୋଟେ ବୋଲିକରି ହଲ୍ଟେ ଯଦି ବନାଯିବା, ଲାଇବ୍ରେରୀ ଯଦି ବନାଯିବା, ତାହେଲେ ସେଇ ଲାଇବ୍ରେରୀରେ ପ୍ରତ୍ୟେକ କ୍ଲାସର ବହି ରହିପାରବା ଆର୍ ଗରିବ ଛୁଆମାନେ ପାଠ ପଢ଼ି ପାରବେ ବୋଲି ମୋର ଅଧିକାର ତରଫରୁ ଗୋଟେ ପ୍ରଶ୍ନ ରହୁଛି ସାର୍। ଇ ଉପରେ ଆପଣ କାଣା?
ନିଶ୍ଚୟ ଭଲ ମାନେ ପ୍ରଶ୍ନ କରିଛନ୍, ଯେହେତୁ ଆମର ଅଞ୍ଚଳର
ଏବେ ଯେନ୍ଟା ବିଜେପି ସରକାର ଦେଇଛନ୍ ସୁଭଦ୍ରା ଯୋଜନା 50,000 ଟଙ୍କା ଲେଖାନ୍ ମହିଳା ମାନଙ୍କୁ, ଏଇଟା ବିଜେପି ସରକାର ଦେଲେ। ବିଜେଡି ସରକାର ଯେତେବେଳେ ଥିଲେ ଓଡ଼ିଶାରେ, ସେ ଟାଇମରେ ବି ମହିଳା ମାନଙ୍କୁ ନେଇକରି ଖାଲି ଯୋଜନା ବାହାରିଥିଲା। 2024 ଇଲେକ୍ସନ ହେଲା, ରାହୁଲ ଗାନ୍ଧୀ ବି ଆସିଥିଲେ କଲାମଣ୍ଡପ ପଡ଼ିଆରେ, ତାମାନେ ସ୍ପିଚ ଦେଇଥିଲେ, महिला के अकाउंट में हर महीने 8,500 ଟଙ୍କା अकाउंट में आएगा। ତ ଏବେ ଯେନ୍ଟା ସୁଭଦ୍ରା ଯୋଜନା ବହରିଛନ୍, ମହିଳା ମାନଙ୍କର ଉପରେ ବହରିଛନ୍, ତ ଯୁବପିଢି ପିଲାମାନେ ବାହାର ଦେଶେ କାମ କରିଛନ୍, ଯୁବପିଢି ପିଲାମାନଙ୍କ ଲାଗି କୌଣସି ସୁବିଧା ରଖି କୌଣସି ଯୋଜନା ନେଇନ ଯେ।
ଦେଖୁନ୍, ସୁଭଦ୍ରା ଯୋଜନା ଯଦି ମୁଇଁ କହିମି, ଏଇଟା ଗୋଟେ ପୁରା ବ୍ଲଣ୍ଡର ଯୋଜନା ହେ। ଗୋଟେ ପ୍ରତାରଣା କରି କରି ମା ମାନଙ୍କର ଭୋଟ ପାଇବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଗୋଟେ ଲୋଭ ଦେଖାଲା ମା ମାନଙ୍କୁ।
ବର୍ତ୍ତମାନ ଆମେ ଅଛୁ ଗଇନ୍ତଲା ଗିରି ଗୋବର୍ଦ୍ଧନ ମନ୍ଦିରରେ। ଆଉ ଗିରି ଗୋବର୍ଦ୍ଧନ ମନ୍ଦିର ହଉଛି ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲା ଗଇନ୍ତଲା ପଞ୍ଚାୟତ ଏରିଆରେ ଯାଉଛି। ତ ଆମର ପାଖେ ଅଛନ୍ ନିହାର ରଞ୍ଜନ ବେହେରା ଆଜ୍ଞା, ଆଉ ସେ ହଉଛନ୍ ଗୋଟେ ଯୁବପିଢି ୟୁଥ୍ ଷ୍ଟେଟ୍ ପ୍ରେସିଡେଣ୍ଟ ଆଉ ବିଜେଡିର ଆମର ଏମଏଲଏ କ୍ୟାଣ୍ଡିଡେଟ୍। ତ ଆମର ପାଖେ ଅଛନ୍, ତାଙ୍କର ବିଚାର ନେମା। କିଛି ପ୍ରଶ୍ନ ଅଛେ, ମୋର ଅଧିକାର ତରଫରୁ କିଛି ପ୍ରଶ୍ନ ଅଛେ। ଆଜିକାଲି ଯୁବପିଢିର ଲାଗି, ସମସ୍ତଙ୍କ ଲାଗି, ସବୁ ଗାଁର ଲାଗି, ସୁବିଧାର ଲାଗି ଆଜିକା ମୋର ଅଧିକାର ଆଜିକା ପ୍ରଶ୍ନ କରବାକେ ଯାଉଛନ୍। ଆଜିକା ଆମର ସେ ଏମଏଲଏ କ୍ୟାଣ୍ଡିଡେଟ୍, ଯେ ଆମର ବିଧାୟକ କ୍ୟାଣ୍ଡିଡେଟ୍ ଠିଆ ହେବା ଲାଗି ଠିଆ ହେଇଥିଲେ, ଆଜ ତାଙ୍କର ଲାଗି ତାଙ୍କର ବିଚାର ନେମା। ଯେହେତୁ ହାରି ଯାଇଛନ୍, ଯେ ହାରି ଯାସି ସେ କାମ କରସି, ଯେ ଯାହା ଜିତି ଯାସି ସେ କାମ କରି ନାଇଁ ପାରେ। ଯେ ହାରି ଯାସି ଘର ଘର ଯେ ଲୋକ ଦୁଃଖ ବୁଝି ପାରସି, ଯେ ଜିତି ଯାସି ନି ବାର ଦ୍ୱାର କେ ଯିବାର ଲାଗି ବି ନାଇଁ, ତାକେ ଟାଇମ ନାଇଁ ମିଲେ। ସାର୍, ଆପଣଙ୍କର ପହଲା ଟିକେ ଆପଣଙ୍କ ପରିଚୟ ପୁରା ଦିଅନ୍ତୁ।
ମୁଇଁ ନିହାର ରଞ୍ଜନ ବେହେରା ଏବଂ 2024 ଇଲେକ୍ସନରେ ମୁଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେଇଥିଲି ଏବଂ ରାଜ୍ୟ ପରିଷଦ ସଦସ୍ୟ ବି ଅଛି।
ଗଇନ୍ତଲା ଗିରି ଗୋବର୍ଦ୍ଧନ ମନ୍ଦିର କେ ଆପଣ ଆସୁଛନ୍, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ଆମର ଗିରି ଗୋବର୍ଦ୍ଧନ ପୀଠ ଯେନ୍ଟାକି ଆମର ଗଇଁତଲା ପଞ୍ଚାୟତରେ ଅଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଉପଲକ୍ଷେ ଆମର ଜଣନ ଦରବାର ହେଇଛେ ଏବଂ ସେଇ ଦରବାରକେ ମୋତେ ଆୟୋଜକ କମିଟିର କର୍ମକର୍ତ୍ତା ମାନେ ନିମନ୍ତ୍ରଣ କରିଥିଲେ ପ୍ରତ୍ୟେକ ବର୍ଷ ଭଳି ଏବଂ ଏ ବର୍ଷ ବି ସେ ଭାଇମାନେ ଫେର ଥରେ ମୋତେ ନିମନ୍ତ୍ରଣ କଲେ ଆଉ ଆସିଛେ, ବହୁତ ଖୁସି ଲାଗୁଛେ। ଏବଂ ଦିନୁ ଦିନକେ ଏଇ ଯାତ୍ରାଟା ଆମର ଅଞ୍ଚଳର ଗୋଟେ ପରିଚୟ ହେଇଛେ। ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଭାବେ ଆୟୋଜନ କରୁଛନ୍ ଆଉ ପାଖ ଆଖ ଅଞ୍ଚଳ ସମସ୍ତଙ୍କର ଗାଁର ସହଯୋଗ ଏବଂ ବହୁତ ଲୋକଙ୍କର ଜନସମାଗମ ହେଉଛି ଆଉ ବହୁତ ଭଲ ଲାଗୁଛି।
ସାର୍, ଏଇ ଜାଗାରେ ଗୋଟେ ଆପଣ ଦେଖୁଛୁ, ଯେତେବେଳେ ଡାକିଥିଲେ ଆଜ୍ଞା ଜଳେନ୍ଦ୍ର ମହାରାଜ ଯେତେବେଳେ ଡାକିଥିଲେ, ସେଇ ଜାଗାରେ ଆପଣ ଠିଆ ହେଇଥିଲେ, ଗୋଟେ ପଟାରେ ତିଆରି କରାଯାଇଥିବା ଗୋଟେ ମଚାନ। ତ ଏଇ ଗଇଁତଲାର ଯେନ୍ ଗିରି ଗୋବର୍ଦ୍ଧନ ମନ୍ଦିରଟା ଅଛି, ଏଇ ଜାଗାରେ ସବୁ ବର୍ଷ ଗିରି ଗୋବର୍ଦ୍ଧନ ଯାତ୍ରାରେ ସେଇ ଯାତ୍ରା ପାର୍ଟି ଆସିକରି ଏଇ ଜାଗାରେ ଯାତ୍ରା କରୁଛନ୍ତି, ତାହେଲେ କିଛି ମଚାନ ନେଇନ ସାର୍?
ଦେଖୁନ୍, ଏଇ ଗିରି ଗୋବର୍ଦ୍ଧନ ପୂଜା ଯେନ୍ ଉତ୍ସବ ହଉଛେ, ଏଇଟା ପହଲା କରି ନେଇ ମୁଇଁ ବହୁତ ସବୁ ବର୍ଷ ଆଇସି ଏବଂ ବିଗତ ଦିନରେ ସେମାନେ ଯାହା ଯାହା ଦାବି ରଖିଥିଲେ, ଗୋଟେ ଥର ଦାବି ରଖିଲେ ଇନେ ଗୋଟେ ଆମର ହାଇମ୍ୟାକ୍ସ ଲାଇଟ୍ ଦରକାର। ଇ ହାଇମ୍ୟାକ୍ସ ଲାଇଟ୍ଟା ଜଲୁଛେ। ଆମେ ଏଇନା ଆମର ଯେତେବେଳେ ଆମର ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟାଇମ୍ରେ ଆମେ 3 ଲକ୍ଷ ଟଙ୍କାର ଫଣ୍ଡ ଦେଇଥିଲୁ। ତାପରେ ଫେର ଇଲେକ୍ସନ ପୂର୍ବରୁ କଲ୍ୟାଣ ମଣ୍ଡପ ଲାଗି ଫଣ୍ଡ ଦିଆହେଇଛେ ଏବଂ ଏଇ ମନ୍ଦିରକେ କେନ୍ତାର ଅଧିକା ରେଭିନ୍ୟୁ ଆସିପାରବା ବୋଲିକରି ଆଗରେ ଷ୍ଟଲ୍ ଲାଗି ବି ଆମ ଓଡ଼ିଶା ନବୀନ ଓଡ଼ିଶାର ଅନୁଦାନ ଦିଆହେଇଛେ। ତ ଆମର ସରକାର ଥିଲା ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ଯାହା ଯାହା ବି ପ୍ରସ୍ତାବ ରଖିଛୁ ଏଇ ଗିରି ଗୋବର୍ଦ୍ଧନ ପୀଠର ଉନ୍ନତି ଲାଗି, ତାହା ଆମେ କରିପାରିଛୁ।
ସାର୍, ମୋର ଅଧିକାର ତରଫରୁ ଆପଣଙ୍କୁ ସାର୍ ଗୋଟେ ପ୍ରଶ୍ନ ଅଛି। ସାର୍, ଆପଣ ଦେଖୁନ୍, ଯେତେ ବି ତୀର୍ଥସ୍ଥଳୀ ଅଛେ, ଇ ଉପରେ ନେଇକରି ସରକାର ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଗାଁ ମେନକୁ ଦେଖୁନ୍, ଗାଁ ଗହଲି ମେନକୁ ଦେଖୁନ୍, ଜଙ୍ଗଲ ଗାଁ ମେନକୁ ଦେଖୁନ୍, ଗୋଟେ ଗାଁକେ ଯଦି ଯିବେ, ଗରିବ ଲୋକ ବହୁତ ରହୁଛନ୍। ସେଇ ଗାଁର ଗରିବ ଛୁଆମାନେ ପାଠ ପଢ଼ବା ଲାଗି ବହି ଖାତା ନେନ। ପ୍ରତ୍ୟେକ ଗାଁରେ ଯଦି ଯିବା, ଲାଇବ୍ରେରୀ ଯଦି ବନାଯିବା, ତାହେଲେ ସେଇ ଲାଇବ୍ରେରୀରେ ପ୍ରତ୍ୟେକ କ୍ଲାସର ବହି ରହିପାରବା ଆର୍ ଗରିବ ଛୁଆମାନେ ପାଠ ପଢ଼ି ପାରବେ ବୋଲି ମୋର ଅଧିକାର ତରଫରୁ ଗୋଟେ ପ୍ରଶ୍ନ ରହୁଛି ସାର୍। ଇ ଉପରେ ଆପଣ କାଣା?
ନିଶ୍ଚୟ ଭଲ ମାନେ ପ୍ରଶ୍ନ କରିଛନ୍, ଯେହେତୁ ଆମର ଅଞ୍ଚଳର ଯେନ୍ ଗାଁ ରହିଉଛି, ଆମକେ ଯଦି ଶିକ୍ଷିତ ହେବାର ଲାଗି ପଢ଼ବାର ଜରୁରୀ ହେ। ଏବଂ ବିଗତ ଦିନରେ ଯେ ନବୀନ ପଟ୍ଟନାୟକ ସରକାର ଥିଲେ, ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ କାମ କରିଛନ୍। ଦେଖୁନ୍, ଯେତିକି ବି ଆମର ସ୍କୁଲ ଥିଲା, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ଯେ ମୋ ସ୍କୁଲ ଯୋଜନା ସବୁକେ ସାମିଲ କରିଛନ୍। ବହୁତ ଭିତ୍ତିଭୂମି ତାହାକୁ ଦିଆହେଇଛେ, ଏସି ରୁମ୍ ବନା ହେଇଛେ, ଯେନ୍ତା ପିଲାମାନଙ୍କର ପାଖେ ଗୋଟେ ପାଠ ପଢ଼ବାର୍ ଲାଗି ଗୋଟେ ଏନଭାୟରନମେଣ୍ଟ ପରିବେଶ ହେବା, ତାହା ସେ ସବୁ କରିଛନ୍। ଏବଂ ଆମେ ଯେନ୍ ବି ଥିଲୁ, ଅଞ୍ଚଳ ସାରା ବୁଲିଛୁ, ପ୍ରାୟ ପ୍ରତ୍ୟେକ ଜାଗାରେ ଆମେ ଏନ୍ତା ମନ୍ଦିର, ମସଜିଦ, ଚର୍ଚ୍ଚକେ ଗୁରୁତ୍ୱ ଦେବାର ସହିତ ଆମେ ଶିକ୍ଷା କ୍ଷେତ୍ରରେ ବି ଗୁରୁତ୍ୱ ଦେଇଛୁ। କେନ୍ ସ୍କୁଲରେ ବେଞ୍ଚ ନେଇଥିଲେ ବେଞ୍ଚ ଯୋଗାଇ ଦିଆହେଇଛେ, କେନ୍ ସ୍କୁଲର ବାଉଣ୍ଡ୍ରି ଥିଲେ ବାଉଣ୍ଡ୍ରି ଯୋଗାଇ ଦିଆହେଇଛେ ଏବଂ ମନ ନଜରକେ ଯେନ୍ ଗାଁରେ ବି ଯାହା ବି ଦେଇଛନ୍ ସବୁ ଜିନିଷ କରାହେଇଛେ। ଏବଂ ଲାଇବ୍ରେରୀରେ କଥା ଯେନ୍ଟା କହିଲେ, କିଛି କିଛି ଗାଁରେ ଅନୁଦାନ ବି ଦିଆହେଇଛେ। ଏବଂ ଯଦି ସେ ଗାଁର ଯୁବକମାନେ, ସେ ଗାଁର ବୟୋଜ୍ୟେଷ୍ଠ ଗୁରୁଜନ ଯେନ୍ମାନେ ଭଦ୍ର ମଣ୍ଡଳୀ ଯଦି ସେମାନେ ଚାହିଁବେ କି ଆମର ଗାଁରେ ଗୋଟେ ଏନ୍ତା ଲାଇବ୍ରେରୀ ହଉ, ଆମର ଗାଁର ପିଲାମାନେ ପାଠ ପଢ଼ିକିରି ଭଲ ମଣିଷ ହେବେ, ସେଟା ତାଙ୍କର ଉପରେ ସେଟା ରହେଲା। ଯେହେତୁ ଅନେକ ଗାଁରେ ମାନେ ଜାଗା ବି ସମସ୍ୟା ଥିସି। ଆଉ ତ ଇ ଦିଗରେ ଆମେ ନିଶ୍ଚିତ ଭାବେ ଆମ ସରକାର ନେଇଥିଲେ ବି ଆମେ ନିଶ୍ଚିତ କାମ କରମୁ। ଲୋକଙ୍କର ଯାହା ଦାବି ଅଛି ଆମେ ତା ସରକାର ପାଖରେ ଦାବି ହାସଲ କରିବା ଲଢ଼େଇ କରମୁ।
ସାର୍, ଯେତେବେଳେ ଗୋଟେ ଚାକିରି ଜଣେ ଯଦି ଚାକିରି ଯେତେବେଳେ ପାଇଯାଉଛେ, ତାର ଦରମା ହଉଛି ହଜାର ହଜାର ଟଙ୍କା ଦରମା ମିଲୁଛେ। ହେଲେ ଗୋଟେ ଲେବରଟେ ଯେତେବେଳେ କାମ କରି ଯାଉଛେ ସାର୍, 200-250 ଟଙ୍କା ମଜୁରୀ ପାଉଛେ। ଲାଖେ ଟଙ୍କା ଯେ ଦରମା ପାଉଛେ, ସେ 200 ଟଙ୍କା ପାତଲଘଣ୍ଟା କେଜି ଥିଲେ ବି ଖାଇବା ଘିନି କରି ଖାଉଛେ, ଆଲୁ କେଜି 25 ଟଙ୍କା ଥିଲେ ଘିନି କରି ଖାଉଛେ, ଚାଉଳ କେଜି 70 ଟଙ୍କା ଥିଲେ ବି ଘିନି କରି ଖାଉଛେ। ହେଲେ ସେ 200 ମଜୁରୀ ଟଙ୍କା ମଜୁରୀ କରୁଥିବା ଲୋକ ବି ସେଇ ଦାମରେ ଘିନି କରି ଖାଉଛେ, ସେ ଲାଗି କିଛି ସୁବିଧା ନାଇଁନ।
ଦେଖୁନ୍, ଦରଦାମ ଯୋଉ ଜିନିଷ ବୃଦ୍ଧି ହଉଛି ସରକାର ଆସିଲା ଦିନୁ, ପେଟ୍ରୋଲ ଲିଟର ହେଇଗଲା 100 ଟଙ୍କା, ଆପଣଙ୍କ ଡାଲ କେଜି ହେଲାନ 100 ଟଙ୍କା। ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି ହେଇଗଲାନ। ପେଟ୍ରୋଲ ବଲୁନ୍, ଡାଲ ବଲୁନ୍, ତେଲ ବଲୁନ୍, ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛେ, ଯାହାଦ୍ୱାରା କି ଗରିବ ଦୁଃଖୀ ଲୋକମାନେ ବହୁତ ଅସୁବିଧା ହଉଛେ। ଠିକ ଅଛି, ଯେନ୍ ଲୋକ ଭଲ ଦରମା ପାଉଛି ତାହେଲେ କିଛି ଅସୁବିଧା ନାଇଁ ହେବାର, କିନ୍ତୁ ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ଦିନ ମଜୁରିଆ ତାଙ୍କର ବହୁତ ଅସୁବିଧା ହଉଛେ। ଏବଂ ପୂର୍ବରୁ ଆମର ସରକାର ତାଙ୍କର ମଜୁରିଆ ବି ବଢ଼େଇଥିଲା, ମାନେ ଯେନ୍ତା କି ଦିନ ମଜୁରିଆ ମାନେ ଯେନ୍ ଭଲ ମାନେ ତାଙ୍କର ମଜୁରୀ ଅଧିକା ପାଇବେ, ସେ ଦିଗରେ ବି କାମ କରିଥିଲା। କିନ୍ତୁ ସରକାର 6 ମାସ ହେଇଛେ, ଏବେ ତ ମତେ ନି ଲାଗବାର ସେମାନେ ଆଗାମୀ ଦିନରେ ଦିନ ମଜୁରିଆ ଗରିବ ଦୁଃଖୀ ଲୋକ କିଛି କାମ କରିପାରିବେ ବୋଲିକି। ସେମାନେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍। ଆପଣଙ୍କର କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, ସବୁ ଦିଗରେ ସେମାନେ ବିଫଳ ହେଇଛନ୍।
ଆଉ ଗୋଟେ ମୋର ଅଧିକାର ତରଫରୁ ଗୋଟେ ପ୍ରଶ୍ନ ଅଛି ସାର୍। ଏବେ ଯେନ୍ଟା ବିଜେପି ସରକାର ଦେଇଛନ୍ ସୁଭଦ୍ରା ଯୋଜନା 50,000 ଟଙ୍କା ଲେଖାନ୍ ମହିଳା ମାନଙ୍କୁ, ଏଇଟା ବିଜେପି ସରକାର ଦେଲେ। ବିଜେଡି ସରକାର ଯେତେବେଳେ ଥିଲେ ଓଡ଼ିଶାରେ, ସେ ଟାଇମରେ ବି ମହିଳା ମାନଙ୍କୁ ନେଇକରି ଖାଲି ଯୋଜନା ବାହାରିଥିଲା। ଆଉ ଇ ଯେତେବେଳେ 2024 ଇଲେକ୍ସନ ହେଲା, ରାହୁଲ ଗାନ୍ଧୀ ବି ଆସିଥିଲେ, କଲାମଣ୍ଡପ ପଡ଼ିଆରେ ତାମନେ କା ସ୍ପିଚ ଦେଇଥିଲେ, महिला के अकाउंट में हर महीने 8,500 ଟଙ୍କା अकाउंट में आएगा। ତ ଏବେ ଯେନ୍ଟା ସୁଭଦ୍ରା ଯୋଜନା ବହରିଛନ୍, ମହିଳା ମାନଙ୍କର ଉପରେ ବହରିଛନ୍, ତ ଯୁବପିଢି ପିଲାମାନେ ବାହାର ଦେଶେ କାମ କରିଛନ୍, ଯୁବପିଢି ପିଲାମାନଙ୍କ ଲାଗି କୌଣସି ସୁବିଧା ରଖି କୌଣସି ଯୋଜନା ନେଇନ। ଯେମିତି ଲାଗି ବାହାର ଦେଶେ କାମ କରିଛନ୍, କିଏ ଦାଦନ ଖଟି ଯାଉଛନ୍, ହାତ ଗୋଡ଼ କାଟି କରି ରହୁଛନ୍, ଆରୁ ଦାଦନ ଖଟି ଯିବା ନାଁରେ ବହୁତ ଉପରେ ଅତ୍ୟାଚାର ମାନେ ହଉଛେ, ସେ ଉପରେ କାଣା କହିବା ଲାଗି ଚାହୁଁଛନ୍?
ଦେଖୁନ୍, ସୁଭଦ୍ରା ଯୋଜନା ଯଦି ମୁଇଁ କହିମି, ଏଇଟା ଗୋଟେ ପୁରା ବ୍ଲଣ୍ଡର ଯୋଜନା ହେ। ଗୋଟେ ପ୍ରତାରଣା କରି କରି ମା ମାନଙ୍କର ଭୋଟ ପାଇବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଗୋଟେ ଲୋଭ ଦେଖାଲା ମା ମାନଙ୍କୁ, ଯେନ୍ଟା କହିଲେ କି ଆମେ ଏକାଥରକେ 50,000 ଦେମୁ ବୋଲିକିରି। କିନ୍ତୁ ସେ 50,000 ଆପଣ ଦେଖୁଥିବେ ବର୍ଷକ 10,000 ଟଙ୍କା, ବୋଲେ ମାସକେ 800 କି 900 ଟଙ୍କା ପଡ଼ିଲା। ଯେନ୍ ନବୀନ ପଟ୍ଟନାୟକ ସରକାର ମା ମାନକେ ଆତ୍ମନିର୍ଭରଶୀଳ ହେବା ଲାଗି SHG group ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଋଣ ଦଉଥିଲେ ଏବଂ ସେ ଋଣ ପଇସା ଆଣିକରି ମା ମାନେ ଗୋଟେ ଆତ୍ମନିର୍ଭରଶୀଳ କରି ଯେକୌଣସି ଛୋଟ ମୋଟ କାରବାରଟେ ବି କରିପାରୁଥିଲେ, ଛୋଟ ମୋଟ ଧୂପକାଠି ଫ୍ୟାକ୍ଟ୍ରି ହଉ, ରାଇସ୍ ମିଲ୍, ଛୋଟ ମୋଟ ରାଇସ୍ ମିଲ୍ କରୁଥିଲେ। କିନ୍ତୁ ଏଇ ଯୋଉ ସୁଭଦ୍ରା ଯୋଜନାଟା ମା ମାନକେ ଆଜି ପ୍ରତାରଣା କରିଛେ। ଅନେକ ଗୁଡ଼ିଏ ମା ମାନେ ବି ପଇସା ନେଇ ପାଇବାର। ତାପରେ ସେମାନେ ଇଲେକ୍ସନ ଆଗରୁ ଯେନ୍ କଥା କହୁଥିଲେ ସବୁ ମା ମାନେ ପାଇବେ, ଇଲେକ୍ସନ ଆସିଲା ପରେ ସେ କହିଲେ କି 21 ବର୍ଷରୁ 60 ବର୍ଷ ଭିତରେ ସେ ମା ମାନେ ଏକା ପାଇବେ। ସେ ସୁଭଦ୍ରା ଯୋଜନା ହଉ, ଆପଣଙ୍କର ସେ ଇଲେକ୍ଟ୍ରିକ୍ 300 ୟୁନିଟ୍ ବିଜଲି ଫ୍ରି ହଉ, ଆପଣଙ୍କର ଭତ୍ତା ହଉ, ସବୁ କ୍ଷେତ୍ରରେ ଏ ସରକାର ପ୍ରତାରଣା କରୁଛେ। ଏବଂ ଯେନ୍ଟା କହିଲେ ଯୁବକ ମାନଙ୍କର ଯେନ୍ ବେରୋଜଗାର ହେଇକରି ବାହାରକେ ଯାଉଛନ୍ତି, ଦେଖୁନ୍, ମୁଇଁ ଯଦି କହିମି ଆମର ଅଞ୍ଚଳରେ ବି କାମ ଅଛି। ଆମର ଅଞ୍ଚଳରେ ବି ଯଦି ଜଣେ ଯୁବକଟେ ଚାହେଁବା ବୋଲେ ବହୁତ କାମ ଅଛି, ସେମାନେ ଏନେ ବି କାମ କରିପାରିବେ। କିନ୍ତୁ ସେମାନେ ବୋଧେ ନେଇ ଚାହେଁବାର, ବାହାର ଦେଶକେ ମାନେ ବାହାର ରାଜ୍ୟକେ ଯାଉଛନ୍ ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍। ମାନେ ଯେନ୍ ମାନେ ଦଲାଲ ଯେନ୍ ମାନେ ଅଛନ୍, ଲେବର ଦଲାଲ ମାନେ, ସେମାନେ ଆଗରୁ କାଣା କରୁଛନ୍ କି ଆଗରୁ ସେମାନଙ୍କନୁ ପଇସା ନେଇ ଆସୁଛନ୍, 50,000 ଲକ୍ଷ ଟଙ୍କା ଆଡଭାନ୍ସ ନେଇ ଆସୁଛନ୍। ବାଧ୍ୟ ବାଧା କରି ସେମାନେ ତାପରେ ତାଙ୍କୁ ଜୋର ଜବରଦସ୍ତି କରି, ତୁଇ ତ ଲକ୍ଷ ଟଙ୍କା ଆଡଭାନ୍ସ, ତୁଇ ଚାଲ କାମ କରି ଯା ବୋଲୁଛନ୍। ତ ଅନେକ ଗୁଡ଼ିଏ ଆମର ବଲାଙ୍ଗୀର ଜିଲ୍ଲାର ଅନେକ ଗୁଡ଼ିଏ ଏନ୍ତା ସମସ୍ୟା ଅଛି, ଅନେକ ଗୁଡ଼ିଏ ଯୁବକମାନେ ଯାଉଛନ୍ ବାହାରକେ, ସେଟା ମୁଇଁ ବି ବହୁତ ମାନେ ଦୁଃଖିତ। ଏବଂ ସେ ଦିଗରେ ଆମର ପୂର୍ବ ସରକାର ଲେବର କେନ୍ତା ବାହାରକେ ନେଇଯିବେ ବୋଲି ସେ ଦିଗରେ କାମ ବି କରୁଥିଲା, କିଛି ମାତ୍ରାରେ ସଫଳ ବି ହେଇଥିଲା। ଏବଂ ସେ ଯୁବକମାନଙ୍କୁ ଆହ୍ୱାନ କରମି, ନିଜର ଅଞ୍ଚଳରେ ବହୁତ କାମ ଅଛି, ଆମେ ସେ ନିଜର ଅଞ୍ଚଳରେ ରହିକରି ଭୂତି ଦୁଃଖ ପରିଚୟ ଖାଏମା, କିନ୍ତୁ ବାହାରକେ ଯାଇକରି ଆମେ ହାତ ଗୋଡ଼ କଟେଇକରି ନେଇ ଆସୁନ୍। ଏବଂ ସରକାରକେ ବି ମୁଇଁ ମାନେ ଅନୁରୋଧ କରମି, ତାଙ୍କୁ ଆମେ ଦାବି ରଖମୁ କି ଆମର ଅଞ୍ଚଳର ଯେନ୍ତା ଯୁବକମାନେ ବାହାରକେ ନେଇଯିବେ ସେ ଦିଗରେ ଯତ୍ନବାନ ହଉ ଏବଂ ରୋଜଗାର କରବାର୍ ଲାଗି ଇଣ୍ଡଷ୍ଟ୍ରି ହଉ, ଫ୍ୟାକ୍ଟ୍ରି ବସଉ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଜ୍ଞା, ଆପଣ ହଉଛନ୍ ନିଜେ ବଲାଙ୍ଗୀରର, ଆର୍ ଏଇ ବଲାଙ୍ଗୀର ଟାଉନରେ ଆପଣମାନେ ଦେଖିଥିବେ, ବାହାର ଦେଶରୁ ଛତିଶଗଡ଼ରୁ ଆସୁଛନ୍, ବଲାଙ୍ଗୀର ଜିଲ୍ଲାର ଟାଉନରେ ଜରି ମାନେ ବେଟୁଛନ୍, ତାଙ୍କର ଛୁଆମାନେ ଦୁକାନ ଦୁକାନ ଯାଇକରି ଭିକ୍ ମାଗୁଛନ୍।
ଇ ଉପରେ କାଣା କହିବାର ଲାଗି ଚାହୁଁଛନ୍?
ଛତିଶଗଡ଼ ରାଜ୍ୟରୁ ଆସୁଛନ୍, ଆପଣଙ୍କର ଝାଡ଼ଖଣ୍ଡରୁ ଆସୁଛନ୍, ଆପଣଙ୍କର ବିହାରରୁ ବି ଆସୁଛନ୍। ସେମାନେ ନିଜର ପେଟ ପୋଷବାର ଲାଗି ଆସୁଛନ୍। ପେଟ ପୋଷବାର ସାଙ୍ଗେ ସେମାନେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍। ସେ ଦିଗରେ ପୋଲିସ ପ୍ରଶାସନ ସଜାଗ ରହିବାର କଥା ଏବଂ ସେମାନେ ଠିକ ଅଛି, ପେଟ ପୋଷବାର ଲାଗି ଜଣେ କି କାହାକେ ମନା କରିନି ହୁଏ, ସେମାନେ ଆସୁଛନ୍, କିନ୍ତୁ ଖରାପ କାମରେ ବି ସେମାନେ ଲିପ୍ତ, ତାଙ୍କୁ ଚିହ୍ନଟ କରିକି ସେମିତି ସଜାଗ ରହିବାର କଥା।
ଯେନ୍ ଛୁଆମାନେ ଭିକ୍ ମାଗୁଛନ୍, ସେ ଛୁଆମାନଙ୍କ ଲାଗି ପ୍ରତ୍ୟେକ ଆଜି ଓଡ଼ିଶା ବୋଲି ନାଇଁ, ଭାରତରେ ଯେତେ ଷ୍ଟେଟ୍ ଅଛେ, ସବୁ ଷ୍ଟେଟ୍ରେ ସବୁ କ୍ଲାସ୍, ସବୁ ଭାଷାର ସ୍କୁଲ ରହିବାର କଥା, ଯେମିତି ଲାଗି ଛୁଆମାନେ ଯେନ୍ ଭିକ୍ ମାଗିଛନ୍, ସେ ଛୁଆମାନଙ୍କ ଲାଗି କିଛି ହଷ୍ଟେଲ ସୁବିଧା ହେବାର କଥା କି ନାଇଁ ହେବାର?
ନିଶ୍ଚିତ ଭାବରେ ଯେନ୍ ଛୁଆମାନଙ୍କର ବାପା ମା ମାନେ ଏଭଳିଆ ପେଟ ପୋଷାଲେ ବାହାରକେ ଯାଉଛନ୍, ତାଙ୍କ ନିଜର ଛୁଆର ଯତ୍ନ ସେମାନେ ଠିକ ସେ ନେଇ ପାରନ୍, ତାଙ୍କର ଲାଗି ଗୋଟେ ଗାଇଡଲାଇନ ହେବାର କଥା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ପ୍ରତି ଯତ୍ନବାନ ହେଇକରି କେନ୍ତା କରି ଛୁଆମାନେ ଅନୈତିକ କାର୍ଯ୍ୟ ନେଇ କରିବେ, ଖରାପ ଲାଇନରେ ନେଇଯିବେ, ତାଙ୍କୁ ଗୋଟେ ଭଲ ମାନେ ସମାଜରେ ଯେନ୍ତା କି ଅଲଗା ଛୁଆମାନେ ଯେନ୍ତା କି ପାଇପାରୁଛେ ସୁବିଧା, ତାଙ୍କ ଲାଗି ସୁବିଧା କରବାର କଥା।
Thank you sir. ଆଉ ଗୋଟେ କଥା, ଯଦି ଗିରି ଗୋବର୍ଦ୍ଧନ ମନ୍ଦିର ସାଇଡ୍ରେ ଯଦି କୌଣସି ଜାଗାରେ ପାର୍କର ଯଦି କିଛି ସୁବିଧାଟେ କରାଯିବା, ତାହେଲେ ଗିରି ଗୋବର୍ଦ୍ଧନ ମନ୍ଦିର ଆହୁରି ଭଲ ଲାଗବା ବୋଲି।
ନିଶ୍ଚିତ ଭାବରେ, ଯେହେତୁ ଆମର ଲୋକେସନ ବି ବଢିଆ ଅଛି, NH side କଡ଼ରେ ଏକା ଅଛି ଏବଂ 50 ଲକ୍ଷ ଟଙ୍କା ବି ଆମେ ଅନୁଦାନ ଆଣିଛୁ ଆମର ଯେତେବେଳେ ଆମର ସରକାର ଥିଲା, ବିଭିନ୍ନ ମାନେ ଡିପାର୍ଟମେଣ୍ଟ କହିକରି ଏବଂ ଗୋଟେ ଆକର୍ଷଣୀୟ କରବାର ଲାଗି ଆମେ ସବୁବେଳେ ପ୍ରଚେଷ୍ଟା କରି ଆସୁଛୁ। ଏବଂ ଆପଣ ଯେନ୍ଟା ଅଛି ମଲମୁଣ୍ଡାରେ ଆମର କୃପା ସାଗରରେ, ସେଥିରେ ବି ଆମେ 30 ଲକ୍ଷ ଟଙ୍କା ଅନୁଦାନ ଦେଇକି ସେନେ ଗୋଟେ ପାର୍କଟେ ବି କରାହଉଛି।
Thank you sir.
ଧନ୍ୟବାଦ।
ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଆଉ ବର୍ତ୍ତମାନ ନିହାର ରଞ୍ଜନ ବେହେରା ଆଜ୍ଞା ଯେନ୍ ବି ପ୍ରତିକ୍ରିୟା ଦଉଥିଲେ, ଆପଣମାନେ ସମସ୍ତେ ଏଇ ଭିଡ଼ିଓ ଏନ୍ତା ମାତ୍ରାରେ ସେୟାର କରୁନ୍, ନେତା ମନ୍ତ୍ରୀଙ୍କର ପାଖେ ପହଞ୍ଚଉନ୍, ସବୁଥିର ସମାଧାନ ହେବାର। ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାହିଁ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।